ନମସ୍କାର, ଶାନ୍ତି ଓଡିଶାକୁ ସ୍ୱାଗତ କରୁଛି ମୁଁ ରୀନା। କଟକ ଜିଲ୍ଲାର ନିଆଳି ବ୍ଲକ ଅନ୍ତର୍ଗତ ଦେବୀ କନ୍ଦଳ ଦ୍ୱୀପାଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ ସେବା ଟ୍ରଷ୍ଟ ତରଫରୁ କସରଦା ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ବିଶୋଧକ ଦ୍ୱାରା ବିଶୋଧନ କରାଯାଇଛି। ଗତ ବୁଧବାର ଦିନ ବ୍ୟାଙ୍କର ମ୍ୟାନେଜର ମହାଶୟଙ୍କଠାରେ କରୋନା ଲକ୍ଷଣ ଦେଖାଦେଇଥିଲା। ଏଣୁ ବ୍ୟାଙ୍କକୁ 16/9/2020 ଠାରୁ 19/9/2020 ପର୍ଯ୍ୟନ୍ତ ବନ୍ଦ କରାଯାଇଥିଲା। ସଂକ୍ରମଣକୁ ଆଖି ଆଗରେ ରଖି ଆଜି ବ୍ୟାଙ୍କ ଖୋଲା ହେବା ପରେ ସେବା ଟ୍ରଷ୍ଟର ଆବାହକ ଶାଶ୍ୱତ ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱେଚ୍ଛାସେବୀମାନେ ବ୍ୟାଙ୍କ ପରିସରକୁ ବିଶୋଧନ କରିଥିଲେ। ଏଥିସହିତ ଜନସାଧାରଣମାନଙ୍କ ଦ୍ୱାରା ବହୁଳ ବ୍ୟବହୃତ ହେଉଥିବା ଏଟିଏମ୍, ଡାକଘର ଆଦି ସ୍ଥାନକୁ ବିଶୋଧନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୟ ଖଟେଇ, ସୌମ୍ୟ ସାହୁ, ଦିବ୍ୟଜ୍ୟୋତି ମହାନ୍ତି, ରୁଦ୍ର ପାଢ଼ୀ, ସୌମ୍ୟ ପାଢ଼ୀ ପ୍ରମୁଖ ସହଯୋଗ କରିଥିଲେ। ଆସନ୍ତୁ ନଜର ପକାଇବା ଆଉ ଏକ ଖବର ଉପରେ। କଟକ ଜଗତପୁର ସ୍ଥିତ ସଦ୍ଗୁରୁ କୋଭିଡ ହସ୍ପିଟାଲରେ ନିଆଁ ଲାଗିଯାଇଛି। ଆଜି ଅପରାହ୍ନରେ ହସ୍ପିଟାଲର ଗ୍ରାଉଣ୍ଡ ଫ୍ଲୋର ଆଇସିୟୁରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଜିଲ୍ଲାପାଳ, ସିଏମ୍ସି କମିଶନର ଓ କଟକ ଡିସିପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ହସ୍ପିଟାଲରେ ଥିବା ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ମିଳିଛି।
ଆପଣ ସେ ପିଲାର କ'ଣ ହେବେ? ମାନେ କ'ଣ ହେଇଥିଲା?
କିଛି ହେଇନଥିଲା। ମୋ ପୁଅ ଇଞ୍ଜେକ୍ସନ ଦେଇକି ମରିଛି। ନା କିଛି ମୋ ପୁଅର ବେମାରୀ ନା କିଛି ହେଇନି ମୋ ପୁଅକୁ।
ପିଲା କେତେ ମାସ ହେଇଥିଲା?
ମାସେ 27 ଦିନ ହେଇଥିଲା।
ପିଲା ସେ କ'ଣ ଟୀକା କ'ଣ ଏଇ ଯୋଉ ଯେମିତି ଟୀକା ସାଧାରଣ ଦିଆଯାଏ, ସେ ଟୀକା ନେବାକୁ ଯାଇଥିଲେ?
କଳା ମେଡିସିନ ସେ ଦେଇଛନ୍ତି, ଗୋଟାଏ ମେଡିସିନ ଦେଇଛନ୍ତି, ଗୋଟାଏ ମେଡିସିନ ଖାତାରେ ଲେଖିଛନ୍ତି।
କିଏ ଦେଇଛି ମେଡିସିନ?
ଏମ୍ଆଇ ଦିଦି, ଆଶା ଦିଦି।
ଏଏନଏମ ଦିଦି?
ହଁ।
ଓହୋ। ଆଉ ସିଏ ତାଙ୍କରି ଭୁଲ ଭାବୁଛନ୍ତି, ତାଙ୍କରି ଭୁଲ ସେ?
ଆମେ କହୁଛୁ ସେଇ ଆମ ପିଲାକୁ ମାରି ଦେଇଛନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ନ୍ୟାୟ ଆମ ପିଲାକୁ ଦିଅ।
ନ୍ୟାୟ ମାନେ କ'ଣ?
ଆମ ପିଲାକୁ ନ୍ୟାୟ ଦେବ।
ସେ ମାନେ ତାଙ୍କୁ ପନିଶମେଣ୍ଟ ଦିଆଯାଉ।
ହଁ।